ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି, ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity, ତେଣୁ ଅନ୍ୟମାନେ ଆସିକି ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଯାଉଛି, ଆମେ ତାଙ୍କୁ ଧରିଛୁ। ବଟ୍ ଯେଉଁମାନେ ବି ସେଥିରେ ଇନଭଲ୍ଭ ଆହୁରି ଥିବେ, ସେମାନଙ୍କୁ ଲେଟର୍ ଅନ୍ ଆମେ ଧରିବୁ ଆଉ ଫରୱାର୍ଡ଼ କରିବୁ।
ଏଇଟା ପ୍ରକୃତରେ କେମିତି ପୋଜିସନରେ ଆପଣ ତାକୁ ସିଜ୍ କରିଛନ୍ତି ଏବଂ ସେ ଲୋକ
ଯାହା ମୋ OIC ମାନେ IO କହିଲେ, ଏଥିରେ ସେ ମିକ୍ସର ପ୍ୟାକେଟ୍ ବସ୍ତା ଭିତରେ ଥିଲା ଆଉ ତାଙ୍କର ଗେଟ୍ ପାଖରେ ହିଁ ଥିଲା। ଆଉ ତାଙ୍କର ଆଉ ଖାଲି ଜଣେ ନୁହେଁ, ଆଉ ଜଣେ ଯିଏ ଲେବର ଅଛନ୍ତି, ତାଙ୍କୁ ବି ଧରା ହେଇଛି, ଯିଏ ଆଣିକି ବ୍ୟାଗ୍ଟା ଆଣିକି ରଖୁଥିଲେ ଆଉ ମାଲିକ ଯିଏ, ଦୁଇ ଜଣଙ୍କୁ ଧରା ହେଇକିରି ଅଣା ହେଇଛି।
ଟଙ୍କା କେତେ ଜବତ ହେଇଛି ମ୍ୟାଡ଼ାମ?
1 ଲାଖ କ୍ୟାସ୍ ଜବତ ହେଇଛି।
ତେବେ ବ୍ରାଉନସୁଗାର କାରବାରରେ ଫ୍ୟାକ୍ଟ୍ରି ମାଲିକ ତଥା ସଦର କୁଞ୍ଜୁରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମନାଭ ସାହୁ ଓ ଫ୍ୟାକ୍ଟ୍ରିରେ କାମ କରୁଥିବା ଅନ୍ୟ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଥିବା ଜଣାପଡ଼ିଛି।
ଏସବୁ ଘଟଣା ଯେତିକି ଆମେ ଅନୁଭବ କରୁଛୁ, ମୋ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଉଛୁ, ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଖବର ପାଉଛୁ, ଏହା ପୁରା ଟୋଟାଲ ଭିତ୍ତିହୀନ କଥା। ଆଙ୍କୁ ଗୋଟେ ପ୍ରି ପ୍ଲାନିଂ କରିକି ଯିଏ ପ୍ରହ୍ଲାଦ ଆମର ବୀରବର ସାହୁ ଯିଏ ଅଛନ୍ତି, ସେ ତାଙ୍କର ତିନିଥର ଲେଖା ସରପଞ୍ଚ ଥିଲେ ସେ କୁଞ୍ଜୁରୀ ପଞ୍ଚାୟତର, ଜଣେ ବରିଷ୍ଠ ନ୍ୟାୟବିଦ, ଶିକ୍ଷାବିଦ। ଆଙ୍କୁ ଗୋଟେ ଷଡ଼ଯନ୍ତ୍ର କରାଯାଇ 4 ଦିନ ତଳେ ତାଙ୍କର ଆସିଥିଲା ଜଣେ ମିକ୍ସଚର ନେବା ପାଇଁ। ସେ 4 ଦିନ ତଳେ 10 କେଜି ମିକ୍ସଚର ନେଇକି ସିଏ ତାର ଠିକ୍ ଆଉ 2 ଦିନ ପରେ ଆସିଛନ୍ତି ପୁଣି ମିକ୍ସଚର ନେବା ପାଇଁ। ସେ ମିକ୍ସଚରର ସେଇ ତାଙ୍କ ଗାଡ଼ି ଭିତରେ ଗୋଟେ ଡିଜାୟାର ଗାଡ଼ି ଆସିଥିଲା, ସେଇ ଗାଡ଼ି ଭିତରେ ହିଁ ତାଙ୍କର କିଛି ମିକ୍ସଚରରେ ପାଉଡ଼ର ଭର୍ତ୍ତି କରିକି ତାଙ୍କର କାଲି ଯେଉଁ ମିକ୍ସଚର ନେଉଥିଲେ ସେ ମିକ୍ସଚର ଉପରେ ରଖିଦେଇଛନ୍ତି, ଯାହାଦ୍ୱାରା କି ଆଙ୍କର ଷ୍ଟାଫ୍ ଗୋଟେ ପ୍ରି ପ୍ଲାନିଂ ପ୍ରପୋଜାଲରେ, ପୁରା ପ୍ଲାନିଂ ପ୍ରପୋଜାଲରେ ତାଙ୍କୁ ଫସାଯାଇଛି।
ପଦ୍ମନାଭ ଗିରଫ ହେବା ପରେ ଏହି ଘଟଣା ରୋଚକ ମୋଡ଼ ନେଇଥିଲା। ମିଛରେ ପଦ୍ମନାଭଙ୍କୁ ଫସାଇ ଦିଆଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ହୋହଲ୍ଲା କରିଥିବା ଦେଖିବାକୁ ମିଳିଥିଲା।
ଆଙ୍କୁ ଟୋଟାଲ ଫସେଇ ଦିଆଯାଇଛି। ଏ 3 ଦିନ ଥର ପ୍ରତିନିଧି ସରପଞ୍ଚ ହୋଇଛନ୍ତି। ତାପରେ ବର୍ତ୍ତମାନ ରାତି 12ଟାରେ ଏମାନେ ସ୍କ୍ୱାଡ଼ ଯାଇକି ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଟଙ୍କା ପଇସା ସେ ଗଣୁଥିଲେ, ବେପାରରୁ ଆସିକି ଟଙ୍କା ପଇସା ଗଣୁଥିଲେ। ତାଙ୍କୁ ରାତି 12ଟାରେ ଅଚାନକ ଚଢ଼ଉ କରିକି ବାଡ଼ିଆ ବାଡ଼ି କରିକି ଟ୍ରଙ୍କ ଭାଙ୍ଗିଛନ୍ତି। ଟ୍ରଙ୍କ ଭାଙ୍ଗିକି ବାଡ଼ିଆ ବାଡ଼ି କରିକି ତାଙ୍କୁ ବର୍ତ୍ତମାନ ଆଣିକି ଆସିଛନ୍ତି। ବର୍ତ୍ତମାନ କାଲିଠୁ ଆଣିକି ଏପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଭିତରେ ପୁରେଇକି ରଖିଛନ୍ତି। ଅବିକା କୋର୍ଟ ଫରୱାର୍ଡ଼ କରିବେ ବୋଲି କହୁଛନ୍ତି। ଆମେ ସେଥିପାଇଁ ଗ୍ରାମବାସୀ ଲୋକ ସବୁ, ପଞ୍ଚାୟତ ଲୋକ ସେଠି ବର୍ତ୍ତମାନ ଉପସ୍ଥିତ ଅଛୁ। ନିରୀହ ଲୋକଟାକୁ ଆଣିଛନ୍ତି, ଆଉ କ'ଣ କରିବୁ ଆମେ? ନିରୀହ ଲୋକଟାକୁ ଆଣିଛନ୍ତି, ଦୋଷୀ କିଏ ସେଟା ଇନକ୍ୱାରି କରାଯାଉ। ମୁଁ ବର୍ତ୍ତମାନ ଆପଣଙ୍କ ବାଇରେ ମାନେ ଗୋଟେ ବ୍ରାଉନ୍ ସୁଗାର ପକେଇଦେବି, ଆପଣ ଆରେଷ୍ଟ ହେବେ? ମୁଁ ପାଇନା ସେ SP ନା କିଏ ଆସିଥିଲେ ଏଇଟା, ତାଙ୍କୁ ମୁଁ ସେଇଆ କଥା କହିଲି। ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ବାଇରେ ଗୋଟେ ବ୍ରାଉନ୍ ସୁଗାର ଫୋପଡ଼ା ହେଇଯିବ, ଆପଣ ଆରେଷ୍ଟ ହେବେ ନା? ହଁ, ମୁଁ କହିଲି ଆପଣ ମାଟିଆ ପୋଷା ବିଷୟରେ ଆପଣଙ୍କ ଆରେଷ୍ଟ ହେବ, ଆଇନ ଆପଣଙ୍କ ହାତରେ, ଆପଣଙ୍କ ଆରେଷ୍ଟ ହେବେ।
ନିଶ୍ଚିତ ଭାବରେ ସେ ଜଣେ ଗୋଟେ ପ୍ରତିଷ୍ଠିତ ମିକ୍ସଚର ଫ୍ୟାକ୍ଟ୍ରି ବ୍ୟବସାୟୀ ଜଣେ। ଆଜିକି 30 ବର୍ଷ ଧରି ସେ ଖୋର୍ଦ୍ଧା ମାର୍କେଟରେ ସବୁ ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ସେ ବ୍ୟବସାୟ କରୁଛି, ହୋଲସେଲ୍ ମାର୍କେଟ ସହିତ। ତାକୁ ଗୋଟେ ଯୋଜନାବଦ୍ଧ ଭାବେ କୌଣସି ଆକ୍ରୋଶ ରଖି ତାର ମିକ୍ସଚର ପ୍ୟାକେଟରେ ବ୍ରାଉନ୍ ସୁଗାର ଭର୍ତ୍ତି କରି ତାକୁ ତା ବାରଣ୍ଡାରେ ପକାଇ ଦେଇ ତାକୁ ଉଠେଇ ଆଣିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା। ତେଣୁ ଗ୍ରାମବାସୀମାନେ, ଅଞ୍ଚଳବାସୀ ଆସିଥିଲେ, ଆମେ ଆସିଥିଲୁ ତା ପାଇଁ ନ୍ୟାୟ ମାଗିବା ପାଇଁ। ଯଦି ସେ ପ୍ରକୃତରେ ବ୍ୟବସାୟ କରୁଛି, ତାର ପୂର୍ବ ପର ଜିନିଷ ଦେଖ ନାଇଁ, ଯିଏ ଇନଫର୍ମାଣ୍ଟ କରିଛି ଆପଣ ତାକୁ ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କରି ପଚାରନ୍ତୁ। ଇଏ ଲୋକଟି ଯଦି ବ୍ୟବସାୟ କରୁଛି ତାହେଲେ ବନ୍ଧା ହେଇକି ଯାଉ, ଯଦି ଏ ବ୍ୟବସାୟ ନ କରୁଛି ବ୍ରାଉନ୍ ସୁଗାର ବ୍ୟବସାୟ, ତା ପ୍ରତି ବିଚାର କରାଯାଉ। କିନ୍ତୁ ନିରୀହ ଲୋକକୁ ଦୋଷୀ ଦଣ୍ଡ ପାଉ, ନିରୀହ ଲୋକ ଦଣ୍ଡ ନ ପାଉ।
ସେହିପରି କୁଞ୍ଜୁରୀ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିଯୁକ୍ତଙ୍କୁ ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟବସାୟୀ ଓ ଚାଷୀ ବୋଲି କହିବା ସହ ତାଙ୍କୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ।
କାଲିର ଏଇ ଯେଉଁ ଘଟଣା ଘଟିଛି, ମୁଁ ବି ସେ ଗାଁର ପୋଡାପାଟଣାର ବୀର ସାହୁ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ। ତାଙ୍କ ଭାଇ ଥରେ ସରପଞ୍ଚ, ତାଙ୍କ ଭାଇ ବୋହୂ ବି ଥରେ ସରପଞ୍ଚ। ଯେହେତୁ ତାଙ୍କର ତିନୋଟି ପିଲା ପ୍ରତିନିଧିତ୍ୱ କରନ୍ତି, ସମାଜସେବୀ, ବେଗୁନିଆ ବୋଲଗଡ଼ରେ ସମସ୍ତେ ତାଙ୍କୁ ଜାଣନ୍ତି, ପ୍ରତିଷ୍ଠିତ ମିକ୍ସଚର ଫ୍ୟାକ୍ଟ୍ରିର ହେଉଛି ମାଲିକ ଆଉ ଜଣେ ଭଲ ରାଜନୀତିଜ୍ଞ ଆଉ ଚାଷୀ ବି ମଧ୍ୟ, ଭଲ ଚାଷୀ ଜଣେ। ତାଙ୍କୁ ଯିଏ କାଲି ମିକ୍ସଚର ନେବା ପାଇଁ ଆସିଥିଲା, ବ୍ରାଉନ୍ ସୁଗାର ବେପାରୀ ତାଙ୍କୁ ଧରେଇଛି। ଯିଏ ବ୍ରାଉନ୍ ସୁଗାର ବେପାର କରୁଛି, ଯାହାର ପ୍ରଫେସନାଲ୍, ସେ ମିକ୍ସଚର ବେପାର କରିକି ପ୍ରତିଷ୍ଠିତ ମିକ୍ସଚର ବେପାରୀଙ୍କି ଏକଥାରେ ତାଙ୍କୁ ଫସେଇ ଦିଆଯାଇଛି। ଏ ଟୋଟାଲ ଜନସାଧାରଣଙ୍କୁ, ଆମ ଗ୍ରାମର ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ପଚାରନ୍ତୁ। ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ସମସ୍ତେ ମିଶିକି ବୀର ସାହୁଙ୍କୁ ଧରିଛନ୍ତି।
ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି 24।